ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକରି ଆସିଛି କି ଆପଣଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କୁ ନେଇକିରି। ଓକେ, ସୋ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି। ସୋ ରେଜୋନେଟ୍ କରେ ଆଉ ନ ବି କରିପାରେ, ତ ଆପଣ ଓପନ୍ ମାଇଣ୍ଡ ହେଇକିରି ରିଡ଼ିଂ ଦେଖନ୍ତୁ। ତ କ'ଣ ଅଛି ଆପଣଙ୍କ ପାର୍ଟନରର ଲାଷ୍ଟ ନାଇଟ୍ ଥଟ୍, ଆଉ ସେ କ'ଣ ସବୁ ଭାବୁଛନ୍ତି ଯାହା ସିଏ ଆପଣଙ୍କୁ କହିପାରୁନାହାନ୍ତି କିନ୍ତୁ ତାଙ୍କ ମନରେ ଚାଲିଛି। ତ ଆପଣ ଆପଣଙ୍କ ପାର୍ଟନରକୁ ଭିଜୁଆଲାଇଜ୍ କର। ସୋ ଏଇଠି ଗୋଟେ ଲାଇକ୍ ଏମିତି ଟ୍ୱିଷ୍ଟ ଦେଖାଯାଉଛି ମୋତେ କି ଆପଣ ଦୁଇ ପାର୍ଟନର ଭିତରେ, ଫର୍ ଏକ୍ଜାମ୍ପଲ୍, ଆପଣ ଦୁଇଟା କନେକ୍ସନରେ ଅଛନ୍ତି। ଆପଣଙ୍କ ପାର୍ଟନର ଲାଇକ୍ ଆପଣ ସାଙ୍ଗରେ ବି ଅଛନ୍ତି ଆଉ ଅଲଗା କାହା ସାଙ୍ଗରେ ବି ଅଛନ୍ତି। ସୋ ତାଙ୍କ ରାଶି ମିଥୁନ, ମକର, କୁମ୍ଭ ହେଇପାରେ, ମୀନ, ଧନୁ, ବିଛା। ତ ଆପଣଙ୍କ ରିଲେସନସିପ୍ରେ ନା ମୋତେ ଏମିତି ଦେଖାଯାଉଛି ନା, ଏ କନେକ୍ସନରେ ଟିକେ ସମୟ ପରେ ଏମିତି ହେଇଛି କି ଆପଣଙ୍କୁ ନା ଦେଖାଯାଉଥିଲା କି କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ଦେଖାଯାଉଥିଲା କି ରିଲେସନସିପ୍ କେଉଁ ଡାଇରେକ୍ସନରେ ଯାଉଛି। ମାନେ ଆପଣଙ୍କ ରିଲେସନସିପ୍ରେ ନା କିଛି ନା କିଛି ପ୍ରୋବ୍ଲେମ୍ ଥିଲା। ଲାଲି ଫର୍ ଏକ୍ଜାମ୍ପଲ୍, ରୋମାନ୍ସର କମି ହେଇଗଲା, ଓକେ, ଆଟାଚମେଣ୍ଟର କମି ହେଇଗଲା ଆପଣଙ୍କ ରିଲେସନସିପ୍ରେ। ଏକା ଦୁହିଁଙ୍କୁ ଆପଣ ଟାଇମ୍ ଦେଇପାରୁନଥିଲ, ଏକା ଦୁହିଁଙ୍କୁ କେୟାର କରୁନଥିଲ। ତ କନେକ୍ସନରେ ନା ବହୁତ ଅପ୍ ଆଣ୍ଡ ଡାଉନ୍ ଆସିଲା ଆପଣଙ୍କ ରିଲେସନସିପ୍ରେ। କିଛି ନା କିଛି କନେକ୍ସନ୍ ହଉ, ସେଇଥିରେ କ'ଣ ନା ଏଫର୍ଟ ଦରକାର ପଡ଼େ, ମାନେ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ, ତେବେ ତ ଗାଡ଼ି ଆଗକୁ ଚାଲିବ। ଯେବେ ଆପଣ ନା ଗୋଟେ ସାଇଡ଼୍ରୁ ବି ନା ସେ ଏଫର୍ଟ ଆସିବା ବନ୍ଦ ହେଇଯିବ ନା, ତ ରିଲେସନସିପ୍ ଇମ୍ବାଲାନ୍ସ ତ ହେବ ହିଁ, ଖରାପ ତ ହେବ ହିଁ। ନହେଲେ ଏଇଟା କ'ଣ ନା ବର୍ଡ଼ନ୍ ବନିଯିବ ଆପଣଙ୍କ ପାଇଁ। ମାନେ ଏମିତି ଅଛି କି ଚલો ବୋଝ ଅଛ ଆପଣ ତାଙ୍କ ପାଇଁ, ନହେଲେ ସିଏ ଆପଣଙ୍କ ପାଇଁ ବୋଝ ଅଛନ୍ତି, ଏମିତି ତାଙ୍କୁ ଫିଲ୍ ହେବ ଯେବେ ଆପଣ ଏକା ଦୁହେଁ ସାଙ୍ଗରେ ଡିସ୍କସ୍ କରିବନି କ'ଣ ଅଛି, କ'ଣ କଥା ନାହିଁ। ଆଉ ଏମିତି ସମୟ ନିଶ୍ଚିନ୍ତ ଆସିଛି କି ଆପଣ ଆଉ ଆପଣଙ୍କ ପାର୍ଟନର ଦୁଇ ଜଣ ଏଇ ଯେଉଁ ସିଚୁଏସନ୍ ଅଛି ସେଇଟା ଫେସ୍ କରିଛ। ମାନେ କନେକ୍ସନରେ ଯେମିତି ଆଗରୁ ରୋମାନ୍ସ ହେଉଥିଲା ଆଉ ଯେତେ ଆଗରୁ ଆପଣ କଥା ହେଉଥିଲା, ଲାଇକ୍ ସେକ୍ସୁଆଲ୍ ଟକ୍, ସେମିତି ବି ଆପଣ କଥା ହେଉଥିଲା, ଓକେ। ତ ଏଇନା ସେସବୁ ଏଇନା କଥା ହେବାକୁ ଆପଣଙ୍କୁ ବି ଇଚ୍ଛା ହେଉନି ନା ସିଏ ବି ହେଉନାହାନ୍ତି। ମାନେ ଏଇ ଯେଉଁ ସମ୍ପର୍କ ଅଛି ନା, ବହୁତ ଟିକେ ହିଁ ବଚିଛି, ନହେଲେ ପୁରା ଜମା ବି ବଚିନି, ପୁରା ସରି ହିଁ ଯାଇଛି। ମାନେ କ'ଣ ଅଛି ନା କି ଆପଣଙ୍କ ରିଲେସନସିପ୍ରେ ଯେଉଁ ଏକ୍ସାଇଟମେଣ୍ଟ ଅଛି ନା, ସେଇଟା ସରିଯାଇଛି। ଲାଇକ୍ ଦେଖ, ଆପଣଙ୍କ ପର୍ସନ୍ ନା ସେସବୁ ଦେଖୁଥିଲେ, ସେ ଜାଣିପାରୁଥିଲେ କି କ'ଣ ସବୁ ଚାଲିଛି ରିଲେସନସିପ୍ରେ। ଏମିତି ନାହିଁ କି ସେ ଫିଲ୍ କରୁନଥିଲେ, ସେ ଜାଣିପାରୁଥିଲେ ସବୁକିଛି, ପୁଣି ବି ସେ କିଛି ବି ଆକ୍ସନ୍ ନେଲେନି। ସେ ଭାବିଲେ କି ହଁ, ଠିକ୍ ଅଛି, ଯେମିତି ଚାଲୁଛି। ମାନେ ତାଙ୍କୁ ଜମା ବି ଫରକ ପଡ଼ୁନି ଆପଣଙ୍କର ଏକ୍ଜିଷ୍ଟେନ୍ସ ତାଙ୍କ ଲାଇଫ୍ରେ। ମାନେ ସିଏ ମାନେ ଏମିତି ଲାଇଫ୍, ମାନେ ଏମିତି ଜଣ ସାଙ୍ଗରେ ରହିକିରି କ'ଣ ଫାଇଦା, ଯେମିତି ତାଙ୍କୁ ଫରକ ହିଁ ପଡ଼ୁନି ଆପଣ ରହ ନ ରହ, କିଛି ବି କର। ମାନେ ସିଏ ନା କନେକ୍ସନରେ ନୋଟିସ୍ କରିଥିଲେ କି ନା ତାଙ୍କ ରିଲେସନସିପ୍ରେ ଏଇଟା ନାହିଁ, ସେଇଟା ନାହିଁ, ଆଉ କିଛି ବି ଏକ୍ସାଇଟମେଣ୍ଟ ନାହିଁ, ତ କ'ଣ କରିବେ ସେ ରିଲେସନସିପ୍କୁ ଆଗକୁ ବଢ଼େଇକିରି? ଲାଇକ୍ ତାଙ୍କ ମାଇଣ୍ଡସେଟ୍ ଏମିତି ଥିଲା। ଦେଖ, ଯେବେ ରିଲେସନସିପ୍ ତା ସେ ଯେମିତି ଭାବୁଥିଲେ ସେମିତି ଚାଲିଲାନି, ତ ତାଙ୍କୁ ଆପଣ ସାଙ୍ଗେ ଡିସ୍କସ୍ କରିବାର ଥିଲା କି ତାଙ୍କର ଏଇସବୁ ଏକ୍ସପେକ୍ଟେସନ୍ ଅଛି ଆପଣଠୁ। ଲେକିନ୍ ସେ ସେସବୁ ଜମା ବି ଡିସ୍କସ୍ କଲେନି, ନିଜେ ହିଁ ନିର୍ଣ୍ଣୟ ନେଇଗଲେ। ଆଉ କେମିତି ଅଛି ନା, ସିଏ ଟିକେ ଦୂର ରହିବାକୁ ଚେଷ୍ଟା କରିବା ଲାଗିଲେ ଆଉ ବହୁତ ଇମୋସନାଲ୍ ଡିଟାଚମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଥିଲେ। ଲାଇକ୍ ଏମିତି ନା ଏମିତି ଦେଖାଉଥିଲେ କି ଯେମିତି ଆପଣଙ୍କର ତାଙ୍କୁ ଜମା ବି ପରବା ନାହିଁ, ଓକେ, ଜମା ବି ଫରକ ପଡ଼ୁନି। ଆଉ ସେ ଏମିତି କରୁଥିଲେ ନା କି ସବୁବେଳେ ଆପଣଙ୍କୁ ନା କମ୍ପ୍ଲେନ୍ କରୁଛନ୍ତି କି ହଁ, ତମେ ଏମିତି କରୁନ, ତମେ ସେମିତି କରୁନ, ସେଥିପାଇଁ ରିଲେସନସିପ୍ ଏମିତି ଏମିତି ହେଲା। ଲାଇକ୍ ତାଙ୍କର ତ କିଛି ଭୁଲ ହିଁ ନଥିଲା, ସେମିତି ତାଙ୍କର ରିଆକ୍ସନ୍ ଥିଲା। ଆଉ ଏମିତି ବି ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ କହିଥିବେ କି ଲାଇକ୍ ଏଇ କନେକ୍ସନ୍ରେ କିଛି ତ ବଚିଲାନି ଆମ ଦୁଇ ଜଣ ଭିତରେ, ଆଉ ମୋତେ ସେମିତି କିଛି ଫିଲ୍ ହେଉନି କି ମାନେ ତାଙ୍କର ଯାହା ନିଡ଼୍ ଅଛି ଆପଣଙ୍କୁ ନେଇକିରି ନା ଏକ୍ସପେକ୍ଟେସନ୍ ଅଛି, ସେଇଟା ତାଙ୍କର ଫୁଲଫିଲ୍ ହେଉନି। ତ ମାନେ ସେ ଏମିତି କହିବା ଚାହୁଁଛନ୍ତି ନା କି ତାଙ୍କୁ କିଛି ଫିଲ୍ ହେଉନି ଆପଣ ସାଙ୍ଗରେ, ଲାଇକ୍ ତାଙ୍କୁ ନା ରୋମାନ୍ସ ଫିଲ୍ ହେଉନି, ଆଟାଚମେଣ୍ଟ ଫିଲ୍ ହେଉନି, କିଛି ବି ଫିଲ୍ ହେଉନି। ସେମିତି ଅଛି, ଲାଇକ୍ ତାଙ୍କୁ ଏଇନା ଫିଲିଂ ଆସୁନି ଯେମିତି ଫିଲିଂ ଆଗରୁ ଆସୁଥିଲା ଆପଣଙ୍କୁ ନେଇକିରି। ଦେଖ, ସେ ଯାହା ବି ସବୁ ଚାହୁଁଥିଲେ।
ସେସବୁ ନା ଏଇନା ଭାବୁଛନ୍ତି ଆପଣ ସାଙ୍ଗରେ ନୁହଁ, ଅଲଗା କାହା ସାଙ୍ଗରେ। ଆଉ ଅଲଗା ସାଙ୍ଗରେ ଯାହା ବି ତାଙ୍କର ଯେଉଁ ମାଇଣ୍ଡରେ ଅଛି ରିଲେସନସିପ୍କୁ ନେଇକିରି, ତ ସେସବୁ ଫୁଲଫିଲ୍ କରିବା ଚାହୁଁଛନ୍ତି। କାହିଁକି ନା ଏଇନା ନା ତାଙ୍କର ଫିଲିଂ ଆପଣଙ୍କଠୁ ଡିଟାଚ୍ ହେଇଯାଇଛି। ସେ ଏମିତି ଫିଲ୍ କରୁଛନ୍ତି କି ଲାଇକ୍ ଏବେ ନା ଏଇ କନେକ୍ସନ୍ରେ କିଛି ବି ହେଇପାରିବନି। ହୋଇପାରେ କି ଆପଣ ତାଙ୍କୁ ଆପ୍ରୋଚ୍ କରିଛ, ଆପଣ ତାଙ୍କୁ ବୁଝେଇବାର ବହୁତ ଚେଷ୍ଟା କରିଛ, ଲେକିନ୍ ସେ ଯେଉଁ ଯାହା ବି ଚେଞ୍ଜେସ୍ କରୁଥିଲେ ନା, ସେଇଟା ପରମାନେଣ୍ଟ ହେଇପାରିଲାନି। କାହିଁକି ଆପଣ ଗୋଟେ ସାଇଡ଼୍ରୁ ହିଁ ଆପ୍ରୋଚ୍ କରିଥିଲେ। ଆଉ ଯେବେ ସାମ୍ନାବାଲା ମନ ବନେଇ ଦେଇଛି, ତ ଆପଣ କେତେ ବି କୁହ, କେତେ ବି କର, ତ ସେମିତି ହେବ। ତ ଆପଣ ଦୁଇ ଜଣ ଭିତରେ ନା ଏମିତି ହିଁ ସିଚୁଏସନ୍ କ୍ରିଏଟ୍ ହେଇଛି କି ଲାଇକ୍ ଆପଣଙ୍କ ପାର୍ଟନର୍ ଆପଣଙ୍କ ସାଙ୍ଗରେ କଥା ହେଲେନି ଆଉ ଧୀରେ ଧୀରେ କରିକିରି ନା ସିଏ ଆପଣଙ୍କଠୁ ଡିଷ୍ଟାନ୍ସ ବନେଇବା ଲାଗିଲେ। ତ ଫିର୍ ଆପଣ ଧୀରେ ଧୀରେ ହେଇକିରି ଲାଇକ୍ ଲଷ୍ଟ ହେଇଗଲା ଆଉ ଦୁଇ ଜଣଠୁ ମାନେ ଡିଟାଚ୍ ହେଇଗଲା ଆଉ ଅଲଗା ବି ହେଇଯାଇଛ। ଫର୍ ଏକ୍ଜାମ୍ପଲ୍, ଏଇନା କଣ୍ଟାକ୍ଟ ବି ଆପଣଙ୍କ ନାହିଁ ତାଙ୍କ ସାଙ୍ଗରେ। ମାନେ ଆପଣ ନା ତାଙ୍କ ପାଇଁ ଏମିତି ପର୍ସନ୍ ଅଛ କି ତାଙ୍କୁ ଏମିତି ଲାଗେ ଯେ ଆପଣ ଖାଲି ନିଜର ଯେଉଁ କଥା ଅଛି ନା, ତାଙ୍କ ଉପରେ ଥୋପୁଛ। ଲାଇକ୍ ହଁ, ତୁମକୁ ଏମିତି କରିବାର ଅଛି, ସେମିତି କରିବାର, ହଁ, ତୁମେ ଏମିତି, ମାନେ ଏମିତି। ବଟ୍ ଦେଖ, ରିଲେସନସିପ୍ରେ ତ ଜାଣିଛ କି ଅପ୍ ଆଣ୍ଡ ଡାଉନ୍ ତ ସବୁବେଳେ ଆସେ। ସବୁବେଳେ ମାନେ ଗୋଟେ ପରି ତ ଫିଲ୍ ହେବନି ନା। ଲାଇକ୍ ସବୁବେଳେ 100% ତ ରହିବନି, କେବେ 80% ତ କେବେ 20%। ଓକେ, ସୋ ଆମ ଦୁଇ ଜଣଙ୍କୁ ନା ଅଣ୍ଡରଷ୍ଟାଣ୍ଡିଂ ରଖିବା କଥା। ଲାଇକ୍ ଯେବେ ରିଲେସନସିପ୍ ହୁଏ, ତ ଦୁଇ ଜଣଙ୍କୁ ଏକା ଦୁଇଙ୍କ ପାଇଁ ଅଣ୍ଡରଷ୍ଟାଣ୍ଡିଂ ହେବା କଥା, ଏକା ଦୁଇଙ୍କୁ ବୁଝିପାର। ଯେବେ ସିଏ ୱିକ୍ ଫିଲ୍ କରୁଛନ୍ତି, ସିଏ ଡାଉନ୍ ଫିଲ୍ କରୁଛି, ତ ଆପଣ ତାକୁ ବୁଝାଅ। ଆଉ ସିଏ ମତଲବ ଆପଣ ଡାଉନ୍ ଫିଲ୍, ସିଏ ଆପଣଙ୍କୁ ବୁଝାନ୍ତୁ, ତେବେ ତ ରିଲେସନସିପ୍ ଚାଲିବ, ନହେଲେ ତ କିଛି ଚାଲିପାରିବନି ଜମା ବି। କିଛି ନା କିଛି ଏକ୍ସଟ୍ରା ଏଫର୍ଟ ତ ଡାଲିବା ପଡ଼େ। ଜିନିଷ ଆପେ ଆପେ ହେଇଯାଏନି। ଦେଖ, ଭଗବାନ ବି ତେବେ ହିଁ ଆପଣଙ୍କୁ ହେଲ୍ପ କରିବେ ଯେବେ ଆପଣ ଉଠିକିରି କିଛି ନା କିଛି କରିବେ। ତ ସେମିତି ହିଁ ଅଛି। ଦେଖ, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଛାଡ଼ିକିରି ଗଲେ ନା, ଗୋଟେ ରିଜନ୍ ଅଛି, ମେନ୍ ରିଜନ୍ କି ତାଙ୍କୁ ନା ବହୁତ ବୋର୍ ହେଉଥିଲା ଏଇ ରିଲେସନସିପ୍ରେ। ଗୋଟେ ନା ଇମୋସନାଲ୍ ବଣ୍ଡ ରହିବା କଥା, ସେଇଟା ଆପଣଙ୍କ ରିଲେସନସିପ୍ରେ ନା ମିସିଂ ଅଛି। କାହିଁକି ନା ଦେଖ, ଫିଜିକାଲ୍ ଆଉ ସେମିତି ବଣ୍ଡ ହେଲା ପରେ ବି ନା, ଇମୋସନାଲ୍ ଯେତେ ଟାଇମ୍ ଯାକ ଆପଣଙ୍କ ବଣ୍ଡ ରହିବନି ନା, ତ ସେ ରିଲେସନସିପ୍ ତ ଚାଲିବନି। ଦେଖ, କ'ଣ ହୁଏ ନା, ରାଗ ନା ରିଲେସନସିପ୍କୁ ଖରାପ କରିଦିଏ। ଏମିତି କୁହନ୍ତି ନା, ଯେବେ ରାଗ ଆସେ ତେବେ ନା କାହା ବି ସାଙ୍ଗରେ କଥା ହେବେନି। ତ ଏଇ ଜିନିଷଟା ଯେବେ ଫର୍ ଏକ୍ଜାମ୍ପଲ୍ କିଛି ବି ଡିସିଜନ୍ ନେବନି ଯେବେ ଆପଣଙ୍କୁ ରାଗ ଚିଡ଼ିବ, କାହିଁକି ନା ସେଇଟା ଆପଣଙ୍କୁ ଡାଉନଫଲ୍ରେ ହିଁ ନେଇକି ଯିବ। କାହାର ବି କିଛି ବି ଶୁଣିବ, ଯେବେ ନା ଆପଣଙ୍କୁ ରାଗ ଆସିବ, କିଛି ବି ହେବ, ତ ଆପଣ ତେବେ ନା ଟିକେ ଚୁପ୍ ରହିବା ଚେଷ୍ଟା କରିବ, ଓକେ? କାହିଁକି ନା ଯେଉଁ ରାଗ ହିଁ ଅଛି ଯେଉଁ ରିଲେସନସିପ୍କୁ ଖରାପ କରିଦିଏ। ତ ଆପଣଙ୍କ ପାର୍ଟନର୍ ବି ଏ ଜିନିଷକୁ ଫିଲ୍ କରୁଛନ୍ତି କି ଆପଣ ପାଇଁ ତାଙ୍କ ମନରେ କିଛି ଭଲ ପାଇବା ନାହିଁ, ତାଙ୍କ ପାଇଁ ଆପଣଙ୍କ ମନରେ କିଛି ଭଲ ପାଇବା ନାହିଁ। ମାନେ ସିଏ ବି ଏମିତି ଫିଲ୍ କରୁଛନ୍ତି ନା କି ଆଟାଚମେଣ୍ଟ ତ ନାହିଁ, ଆଉ ଏମିତି ଅଛି କି ଆପଣ ବି ତାଙ୍କୁ ବୁଝିପାରୁନ ଆଉ ସିଏ ବି ଆପଣଙ୍କୁ ବୁଝିପାରୁନାହାନ୍ତି। ମାନେ ଆପଣ ଦୁଇ ଜଣ ଭିତରେ ଝଗଡ଼ା ହେଇଯାଉଛି, ସବୁବେଳେ ଜିନିଷଟା କମ୍ପ୍ଲିକେଟେଡ଼୍ ହେଇଯାଉଛି। ଆଉ ସିଏ ଏମିତି ଫିଲ୍ କରୁଛନ୍ତି କି କେତେ ସିଏ ମୌକା ଦେବେ ଆପଣଙ୍କୁ, ନହେଲେ ସିଏ ଆପଣ ତାଙ୍କୁ ମୌକା ଦେବ, କେତେ ମୌକା ଦେବେ, ଏମିତି ସବୁ ଭାବୁଛନ୍ତି। କିଛି ବି ଏଫର୍ଟ ନାହିଁ ଏ ରିଲେସନସିପ୍ରେ। ଯାହା ଏଫର୍ଟ ଦେବା କଥା ନା, ସେ ଏଫର୍ଟ ନାହିଁ ଜମା ଏ ରିଲେସନସିପ୍ରେ। ଦେଖ, ସିଏ ବି ଲାଇକ୍ ଆପଣ ନା କେବେ କେବେ ତାଙ୍କ ଉପରେ ରାଗ କର, ଓକେ, ତ ଆପଣ ଝଗଡ଼ା ବି କର ତାଙ୍କ ସାଙ୍ଗରେ। ତ ଏମିତି ହୁଏ ନା କି କଥା ହିଁ ରିଲେସନସିପ୍କୁ ଭଲ କରିଦେଇ ଆଉ ଝଗଡ଼ା ଖରାପ କରିଦିଏ। ତ ସେମିତି ଅଛି। ଆପଣ ବହୁତ ଥର ଚେଷ୍ଟା କରିছে କି ଆପଣଙ୍କ ପାର୍ଟନର୍ ସାଙ୍ଗରେ କଥା ହେଇକି ସେ ସବୁ ରିଜଲ୍ଭ କରିବାକୁ, ଲେକିନ୍ ଆପଣଙ୍କ ପାର୍ଟନର୍ ହିଁ ଶୁଣିବା ଚାହୁଁନାହାନ୍ତି। ଦେଖ, ଯେବେ ରିଲେସନସିପ୍ ବନିଥିବ ନା, ତେବେ ଆପଣ ଦୁଇ ଜଣ ମଝିରେ କଥା ହିଁ ହେଇଥିବ। ଆପଣ ଦୁଇ ଜଣ କଥା ହେଲେ ରିଲେସନସିପ୍କୁ, ମାନେ ଆପଣ ଦୁଇ ଜଣଙ୍କର ଯେଉଁ ମାଇଣ୍ଡରେ ଥିଲା ସବୁ ଡିସ୍କସ୍ କଲେ, ତେବେ ତ ଆପଣଙ୍କର ଯେଉଁ ରିଲେସନସିପ୍ ଚାଲିଲା। ଆଉ ଏବେ କ'ଣ ତାଙ୍କୁ ଲାଗୁଛି ନା କି ଆପଣ ତାଙ୍କୁ ବୁଝିପାରୁନ ନା ତାଙ୍କ କଥାକୁ ବୁଝିପାରୁଛ। ଆଉ ସିଏ ନା ରାଗରେ ଆସିକିରି ଏଇ ଡିସିସନ୍ ନେଇଛନ୍ତି କି ଆପଣ ସାଙ୍ଗରେ ରହିବାକୁ ସେ ଚାହୁଁନାହାନ୍ତି ଜମା ବି। ଆଉ ସେ ଆପଣଙ୍କ ରିଲେସନସିପ୍ରୁ ଚାଲିଯିବେ, କାହିଁକି ସିଏ ଏମିତି ଫିଲ୍ କରୁଛନ୍ତି କି ରିଲେସନସିପ୍ ଆଉ କନେକ୍ସନ୍ରେ କିଛି ବି ବଚିନି। ମାନେ ତାଙ୍କ ପାଇଁ କିଛି ବି ଆକ୍ସନ୍ ନାହିଁ। କେତେ ବରଦାସ୍ତ କରିବି, କେତେ କମ୍ପ୍ରମାଇଜ୍ କରିବି? ଆକ୍ଚୁଆଲରେ କ'ଣ ଅଛି ନା, ଆପଣ କିଛି ବି ଏଫର୍ଟ କେତେ କରିଛେ, ଲେକିନ୍ ଆପଣଙ୍କ ପାର୍ଟନରଙ୍କର ହୃଦୟ ଯାକ ଆପଣ ପହଞ୍ଚିନି। ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କ ଏକ୍ସପେକ୍ଟେସନ୍ରେ ଠିଆ ହେଇପାରିଲନି ନା ତାଙ୍କ ନିଡ଼୍ ଫୁଲଫିଲ୍ କରିପାରିଲନି। ଆଉ ଏମିତି ଦେଖ, ହଁ, ଏମିତି ନାହିଁ କି ଲାଇକ୍ ଆପଣଙ୍କର ହିଁ ରେସ୍ପନ୍ସିବିଲିଟି ଅଛି କି ସିଏ ଯାହା ଚାହୁଁଛନ୍ତି ତାଙ୍କ ନିଡ଼୍ ଫୁଲଫିଲ୍ କର, ଏମିତି ତ ନାହିଁ ନା। ମାନେ ଆପଣଙ୍କ ପାର୍ଟନରକୁ ବି ତ ଆପଣଙ୍କର ନିଡ଼୍ର ବି ଖ୍ୟାଲ ରଖିବା କଥା କି ଆପଣ କ'ଣ ଚାହୁଁଛ ଏ ରିଲେସନସିପ୍ରେ। ତ ଯେବେ ସିଏ କିଛି ଅପଲିଫ୍ଟ କରିବେନି, ତ କେମିତି ରିଲେସନସିପ୍ ଚାଲିବ? ସେ କେବେ ଆପଣଙ୍କୁ ବୁଝିବାର ଚେଷ୍ଟା କରିଛନ୍ତି? ଆପଣଙ୍କୁ ପଚାରିଛନ୍ତି କି ଆପଣଙ୍କୁ କ'ଣ ଭଲ ଲାଗେ ଆଉ ଆପଣ କ'ଣ ଚାହୁଁଛ ଏ ରିଲେସନସିପ୍ରୁ? ଲେକିନ୍ ଆପଣଙ୍କ ପାର୍ଟନର ଜମା ବି ମାଇଣ୍ଡରେ ଏସବୁ କିଛି ବି ନାହିଁ। ତ ତାଙ୍କର ଏମିତି ଅଛି କି ହଁ ଚାଲ, ମୁଁ ବସିଛି, ତୁମେ ମୋତେ ଖୁସ୍ କର, ଏମିତି ତାଙ୍କର ଅଛି। ଏମିତି ତ ଚାଲିବନି ନା କିଛି ବି ରିଲେସନସିପ୍। ବୋଥ୍ ସାଇଡ଼୍ ଏଫର୍ଟ ଦରକାର କି ଆପଣ ହିଁ ସବୁବେଳେ ଏଫର୍ଟ କରିବ, ଆପଣ ହିଁ ତାଙ୍କୁ କଲ୍ କରିବ ସାମ୍ନାରୁ, ଆପଣ ହିଁ ତାକୁ ମେସେଜ୍ କରିବ। ତ ତାଙ୍କର ଏମିତି ଅଛି ନା କି ଆପଣ ତାଙ୍କୁ ଖୁସ୍ କର, ଆପଣ ତାଙ୍କୁ ଏଣ୍ଟରଟେନ୍ କର। ତ ଏମିତି ଥୋଡ଼ି ନା ଚାଲେ ରିଲେସନସିପ୍, है ନା? ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ରହିବା କଥା। ମାନେ ଆପଣଙ୍କର ବି କିଛି ନା କିଛି ଏକ୍ସପେକ୍ଟେସନ୍ ହେଇପାରେ ନା, ଆପଣ ଏତେ ଏଫର୍ଟ କରୁଛ, ଲେକିନ୍ ଆପଣଙ୍କ ପର୍ସନ୍ ଏ କଥା ବୁଝିପାରୁନାହାନ୍ତି। ସେ ଆପଣଙ୍କର ଗୋଟିଏ ନା ଆଗ୍ରେସିଭ୍ ନେଚର୍ ଦେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ କିଛି ଏକ୍ସପେକ୍ଟେସନ୍ ଅଛି, ସେଇଟା ସେ ପୂର୍ଣ୍ଣ ହେଉନି ଆପଣଙ୍କ ତାଙ୍କଠୁ, ତ ଆପଣ ତାଙ୍କୁ କହୁଛ ନା କିଛି ନା କିଛି କଥା, ତ ସେଇ ଜିନିଷକୁ ନେଇକିରି ନା ତାଙ୍କୁ ଏମିତି ଲାଗୁଛି କି ଆପଣ ଖାଲି ଆପଣଙ୍କର ରାଗ ଦେଖାଉଛ ତାଙ୍କ ଉପରେ, ଓକେ। ଲେକିନ୍ ସେ ରାଗରେ ହିଁ ଭଲ ପାଇବା ଅଛି, ସେଇଟା ସେ ଦେଖିପାରୁନାହାନ୍ତି। ଆଉ ଆପଣ ନା ଏମିତି ଅଛ କି ଏମିତି ସିଏ ଏମିତି ଭାବୁଛନ୍ତି ଲାଇକ୍ ଆପଣ ଝଗଡ଼ା କରିବାକୁ ବେଶୀ ବିଲିଭ୍ ରଖୁଛ, ବହୁତ କମ୍ପ୍ଲେନ୍ କରୁଛ। ଆଉ ଦେଖ, ରିଲେସନସିପ୍ରେ ଝଗଡ଼ା କାହିଁକି କରିବନି? ଯେବେ ଆପଣ ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପାର୍ଟନର୍ ଏମିତି ଆପଣଙ୍କୁ କହୁଛନ୍ତି କି ସେ ଆପଣଙ୍କଠୁ ବୋର୍ ହେଇଗଲେ ଯାଇଛନ୍ତି, କିଛି ଫିଲିଙ୍ଗସ୍ ନାହିଁ, ତ କାହାକୁ ବି ରାଗ ତ ଚିଡ଼ିବ ହିଁ ନା। ଆପଣ ବି ତାଙ୍କୁ ଏତେ ଟାଇମ୍ ଦେଇଛ, ଏତେ ଲମ୍ବା ଏ ରିଲେସନସିପ୍ ଚାଲିଛ, ଏମିତି କଥା ହୁଏନି ନା କି କେବେ ବି ସିଏ ଆସିବେ, କେବେ ବି ଯିବେ। ଆଉ ଭଲ ପାଇବା ଏମିତି ତ ଜମା ବି ହୁଏନି। ଏଇଟା ତ ଜଷ୍ଟ ଗୋଟେ କମ୍ପ୍ରମାଇଜ୍ ହେଇଯାଇଛି, ଗୋଟେ ଫର୍ମାଲିଟି ଚାଲିଛି ରିଲେସନସିପ୍ରେ। ତ ଆପଣଙ୍କ ପାର୍ଟନର୍ ଆପଣଙ୍କ ତରଫ ନା ଜମା ବି ଇମୋସନାଲ୍ ଆଟାଚମେଣ୍ଟ ଦେଖେଇ ପାରୁନାହାନ୍ତି। ଇଗୋ ଆସିଯାଇଛି ଆପଣଙ୍କ ପର୍ସନ୍ ମାଇଣ୍ଡରେ। ଆଉ ଆପଣଙ୍କ ପାର୍ଟନର୍ ନା ଜମା ବି ବୁଝିପାରୁନାହାନ୍ତି। ଲାଇକ୍ ଆପଣ ଯେବେ ବି ତାଙ୍କୁ ଜମା ବି ଲାଇକ୍ ଆପଣ ଯେବେ ତାଙ୍କୁ ତାଙ୍କର ଗଲତିର ଏହସାସ କରିବ ନା, ତ ସେ ଆପଣଙ୍କୁ ହିଁ ଭୁଲ ମାନିବେ। ଲାଇକ୍ ଆପଣ ତାଙ୍କ ଉପରେ କିଛି ନା କିଛି ଥୋପୁଛ, ସେ ଚାହୁଁନାହାନ୍ତି ତାଙ୍କର ଗଲତି ଆକ୍ସେପ୍ଟ କରିବାକୁ। ତାଙ୍କର ଯେଉଁ ବି ଭୁଲ ହେଇଛି, ତାକୁ ଆକ୍ସେପ୍ଟ କରିବା ଚାହୁଁନାହାନ୍ତି ସେ। ଆଉ ଆପଣ କେତେ ହିଁ ବୁଝାଅ, ସେ ଆପଣଙ୍କ ସାଙ୍ଗେ କେବଳ ଝଗଡ଼ା ହିଁ କରିବେ, ସେ ସଲ୍ୟୁସନ୍ ବାହାରିବନି ତା'ର। ତ ଆପଣଙ୍କ ପର୍ସନ୍ ନା ଡେଫିନେଟଲି ଗୋଟେ ଇଗୋଇଷ୍ଟିକ୍ ପର୍ସନ୍ ଅଛି। ଆଉ ସିଏ ନା ଜମା ବି ଚେଞ୍ଜ ହେବା ଚାହୁଁନାହାନ୍ତି ଆପଣଙ୍କୁ ନେଇ, ମାନେ ଆପଣ ପାଇଁ କିଛି ବି ଚେଞ୍ଜେସ୍ ନେବାକୁ ରେଡ଼ି ନାହାନ୍ତି ନିଜରେ। ତାଙ୍କୁ ଏମିତି ଲାଗୁଛି କି ତାଙ୍କ ଭିତରେ କିଛି ବି କମି ନାହିଁ। କାହିଁକିନା ତାଙ୍କୁ ଏମିତି ଲାଗୁଛି କି ଯେବେ କିଛି ନା କିଛି କମି ଥାନ୍ତା ତାଙ୍କ ଭିତରେ, ତ ନୂଆ ପର୍ସନ୍ ଅଛି ଯିଏ ଏବେ ତାଙ୍କ ଲାଇଫ୍ରେ ଅଛି, ତ ସିଏ ତାଙ୍କଠୁ ଆଟ୍ରାକ୍ଟ ହେଇ ନ ପାରିଥାନ୍ତା। ମାନେ ସେ କିଛି ଅଲଗା କାହା ସାଙ୍ଗରେ କଥା ହେଉଛନ୍ତି ନା, ତ ତାଙ୍କୁ ସେମିତି ଫିଲ୍ ଆସୁଛି ଯେମିତି ଆପଣ ସାଙ୍ଗରେ ସେ ରିଲେସନସିପ୍ରେ ରହିକିରି ବି ଆସୁନାହିଁ ତାଙ୍କୁ। ସେ ଭାବୁଛନ୍ତି କି ତାଙ୍କ ଭିତରେ ନା ଜମା ବି କମି ନାହିଁ, ଆପଣଙ୍କ ଭିତରେ ହିଁ ଅଛି। ସେ ଏମିତି ଫିଲ୍ କରୁଛନ୍ତି। ସେଥିପାଇଁ ସେ ନିଜ ଭିତରେ ନା କିଛି ବି ଫଲ୍ଟ ଦେଖିପାରୁନାହାନ୍ତି। ଆପଣ ତାଙ୍କର ଭୁଲ ତାଙ୍କ ସାମ୍ନାରେ ଆସିକିରି ରଖୁଛ, ଲେକିନ୍ ସେ ଜମା ବି ଶୁଣିବା ଚାହୁଁନାହାନ୍ତି ନା ଦେଖିବା ଚାହୁଁନାହାନ୍ତି। ସେ ଖାଲି କେବଳ ଏମିତି ଚାହିଁଛନ୍ତି କି ଆପଣ ଖାଲି ତାଙ୍କ ପ୍ରଶଂସା କର। କେତେ ବି ଏଫର୍ଟ କରିଦିଅ, ଆପଣଙ୍କ ପାର୍ଟନର୍ ଜମା ବି ବୁଝିବେନି, ଏମିତି ସିଚୁଏସନ୍ରେ ହିଁ ନାହାନ୍ତି। ଏଇ ସମୟରେ ଯେବେ ଆପଣ ବେଶୀ ବୁଝେଇବାର ଚେଷ୍ଟା କରିବେ ନା, ହେଇପାରେ କି ଆପଣଙ୍କ କନେକ୍ସନ୍ ବ୍ରେକ୍ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ଟିକେ ବି କଥା ହେଉଛ ତାଙ୍କ ସାଙ୍ଗରେ, ବୁଝେଇବା ଚେଷ୍ଟା କରିବେ, ଲେକିନ୍ ତାର ଝଗଡ଼ା ହେଇଯିବ, କାହିଁକି ନା ଆପଣ ଏଫର୍ଟ ଏତେ କରନି, ଏକ୍ସପେକ୍ଟେସନ୍ ନ କର। ଓକେ, ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।